ଓଡ଼ିଶାରେ ଦ୍ୱିତୀୟ ବୈଷ୍ଣବ କ୍ଷେତ୍ର ଭାବେ ଜଣାଶୁଣା ସତ୍ୟବାଦୀ ସାକ୍ଷୀଗୋପୀନାଥ ଦେବଙ୍କ ମନ୍ଦିର। ଏହି ମନ୍ଦିରଟି ଅନାଦି କାଳରୁ ରହିଆସିଛି ଏବଂ ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଏବଂ ଜଗନ୍ନାଥଙ୍କ ମନ୍ଦିରକୁ ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପରେ ଏବେ ଆରମ୍ଭ ହୋଇଛି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବେ ଖୁବ୍ ଶୀଘ୍ର ଝଲସି ଉଠିବ ପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥ ଦେବଙ୍କର ମନ୍ଦିର ଚତୁଃପାର୍ଶ୍ୱ ଏବଂ ମନ୍ଦିର ଚାରିପଟେ। ସତ୍ୟବାଦୀ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ସତ୍ୟବାଦୀ ମନ୍ଦିରର ସାକ୍ଷୀଗୋପୀନାଥ ଏବଂ ମନ୍ଦିରର ସେବାୟତମାନେ ଏବଂ ଏହା ସହ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସ ମଧ୍ୟ ସାମିଲ ହୋଇଥିଲେ। ମନ୍ଦିର ଚତୁଃପାର୍ଶ୍ୱ ବୁଲିବା ସହିତ ସେବାୟତମାନଙ୍କର ପ୍ରତିକ୍ରିୟା ଲୋଡ଼ିଥିଲେ ଏବଂ ସେମାନଙ୍କର ମତାମତ ଲୋଡ଼ିଥିଲେ, କିଭଳି ଭାବରେ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ କରାଗଲେ ରାଜ୍ୟ ବାହାର ତଥା ରାଜ୍ୟରୁ ଭିତର ପର୍ଯ୍ୟଟକମାନେ ନିଶ୍ଚୟ ପକ୍ଷେ ଉପକୃତ ହେବେ, ଏହା ପାଇଁ ତତ୍ପରତା ଦେଖାଇଛି ସତ୍ୟବାଦୀ ପ୍ରଶାସନ।
ପ୍ରଶାସନ ତରଫରୁ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମର ଆରାଧ୍ୟ ଦେବତା ପ୍ରଭୁ ଗୋପୀନାଥ ଏବଂ ମା ରାଧାରାଣୀଙ୍କର ମନ୍ଦିର ପରିସର ଏବଂ ତା'ର ବାହାର ପରିସରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ ପ୍ରପୋଜାଲ୍ ମାନେ ଜଣାଇ ଦିଆଯାଇଥିଲା। ତା'ର ରିଟର୍ଣ୍ଣରେ ଆମର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ତା'ର ପରିସଂଖ୍ୟାନ କରି ତାଙ୍କୁ ଜଣାଇ ଦେବା ପାଇଁ। ଆଜି ଆମର ତହସିଲଦାର, BDO, assistant engineer, କନିଷ୍ଠ ଯନ୍ତ୍ରୀ ସମସ୍ତେ ଯାଇ ତାର ମୁଁ ତା ସହିତ ଆମ ସହିତ ସେବାୟତ ଭାଇମାନେ ସମସ୍ତେ ଯାଇ ମନ୍ଦିରରେ ସର୍ବନିମ୍ନ କାର୍ଯ୍ୟକ୍ରମ କ'ଣ କ'ଣ କରିହେବ ସୌନ୍ଦର୍ଯ୍ୟକରଣ ପାଇଁ ତା'ର ଗୋଟେ ପରିସଂଖ୍ୟାନ କରାଯାଇଛି। ଆଶା କରାଯାଉଛି ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଅନୁମୋଦନ ହେବ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ ସରିବ।
ମନ୍ଦିରର ଗୋପାଳଜୀ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତି ଓ ନବୀକରଣର କିଛି ପଦକ୍ଷେପ ଆଜି ନେବାର ଥିଲା ଏବଂ ପରିଦର୍ଶନ ଥିଲା। ତହସିଲଦାର ମହୋଦୟ ଆସିଥିଲେ, BDO chairman Sunil Kumar Panda ଆସିଥିଲେ, ପର୍ଯ୍ୟବେକ୍ଷଣ କରିଥିଲେ ଏବଂ ସେଥିରେ ସେ କିଛିଟା ଉନ୍ନତିକରଣ କରିବେ ବୋଲି ପଦକ୍ଷେପ ନେଇଥିଲେ। ସେଥିରେ ଆମର ମୁଖ୍ୟ ସମସ୍ୟା ଥିଲା ହେଉଛି ରୋଷଘର ସମସ୍ୟା, ତାକୁ ପୁରା ଭଙ୍ଗାଯାଇ ନୂତନ ପ୍ରକାର ତିଆରି କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସେବାୟତ ଓ ସେବାୟତ ସଂଘ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବ, ସେଥିପାଇଁ ଆମେ କୃତଜ୍ଞ।
ସେବାୟତମାନଙ୍କର ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଆମେ ଆଜି ମନ୍ଦିର ବୁଲିକି ଅନୁଧ୍ୟାନ କରୁଥିଲୁ। ମନ୍ଦିରର ଭିତରର ସଜାସଜା କରିବା ପାଇଁ, ଲାଇଟିକରଣ ମାନେ ଲାଇଟ୍ କରିବା, ବିଜୁଳି ଉନ୍ନତିକରଣ କରିବା ପାଇଁ ଏବଂ ଆମର ଯେଉଁ ରୋଷଶାଳା ଅଛି ତା'ର ମଧ୍ୟ ଡେଭଲପମେଣ୍ଟ କରିବା ପାଇଁ, ମନ୍ଦିରଟେ କେମିତି ସୁନ୍ଦର ଦେଖାଯିବ, ଭକ୍ତମାନଙ୍କର ଆଗମନ ବଢ଼ିବ, ତା ପାଇଁ ବ୍ୟବସ୍ଥା କରିକି ଅନୁଧ୍ୟାନ କଲୁ। ତା'ର ଗୋଟେ ପରିସଂଖ୍ୟାନ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯିବ। ତା ବେସିସ୍ରେ ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ କାର୍ଯ୍ୟକ୍ରମ ହେବ।
କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ବୋଲି ଆପଣ ଅନୁମାନ କରୁଛନ୍ତି?
ସରକାରଙ୍କ ନିର୍ଦ୍ଦେଶ ଆସିଲେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଅବଗତ ନାହୁଁ।